କେମିତି ହେଲା ଜଜ୍ଙ୍କ ମୃତ୍ୟୁ? ଆତ୍ମହତ୍ୟା ନା ଆଉ କିଛି? କଟକ ସ୍ୱତନ୍ତ୍ର ପୋକ୍ସୋ କୋର୍ଟର ଜଜ୍ ସୁବାସ କୁମାର ବିହାରୀଙ୍କ ମୃତ୍ୟୁକୁ ନେଇ ଏବେ ନାନା ପ୍ରଶ୍ନ ଛିଡ଼ା ହୋଇଛି। ଆଜି ମଧ୍ୟାହ୍ନରେ ବିଚାରପତିଙ୍କ ସିଡିଏ ସେକ୍ଟର 9 ସ୍ଥିତ ସରକାରୀ କ୍ୱାର୍ଟରରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଛି। ପତ୍ନୀ ଓ ଦୁଇ ଝିଅ ଘରେ ନଥିବା ବେଳେ ସେ ଏପରି କାଣ୍ଡ ଭିଆଇଥିବା ପୋଲିସ ପ୍ରାଥମିକ ତଦନ୍ତ ପରେ କହିଛି। ସବୁଠୁ ବଡ଼ କଥା ହେଉଛି, ଆଜି ସକାଳେ ହଠାତ୍ ଛୁଟି ନେଇଥିଲେ ବିଚାରପତି ସୁବାସ। ଷ୍ଟେନୋ ରବିନାରାୟଣ ମହାପାତ୍ରଙ୍କ କହିବା ଅନୁସାରେ ତାଙ୍କୁ ବିଚାରପତି ଛୁଟି ଦରଖାସ୍ତ ଲେଖିବାକୁ କହିଥିଲେ। ହେଲେ ଏହାର କିଛି ଘଣ୍ଟା ପରେ ସେ ଅସୁସ୍ଥ ଥିବା ନେଇ ଖବର ମିଳିବା ପରେ ତାଙ୍କ ବାସଭବନକୁ ସେ ପହଞ୍ଚିଥିଲେ। ସେଠୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ବେଳକୁ ବିଚାରପତିଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
ଘଟଣାସ୍ଥଳରୁ ଆମେ ଯେଉଁ ରସିରେ ସେ ଆତ୍ମହତ୍ୟା କରିଥିଲେ, ସେ ରସିଟି ଜବତ ହେଇଛି, ସେଟା ମଧ୍ୟ ପଠାଯିବ ମେଡ଼ିକାଲକୁ। ବଡ଼ିରେ ଲିଗେଚର ମାର୍କ ବେକରେ ରହିଛି, ଅନ୍ୟ ଗୋଟେ ଦୁଇଟା ସ୍କ୍ରାଚ୍ ମାର୍କ ମଧ୍ୟ ରହିଛି। ତେଣୁ କେଉଁ ପରିସ୍ଥିତିରେ ଲିଗେଚର ମାର୍କ ହେଇଛି, ଏଇଟା ନର୍ମାଲି ସୁଇସାଇଡାଲ ହ୍ୟାଙ୍ଗିଂରେ ହୁଏ ଲିଗେଚର ମାର୍କଟା।
ସକାଳେ ବି ମୁଁ 10ଟା 10:30 ଭିତରେ ସାର୍ଙ୍କ ସାଙ୍ଗରେ ମୋର ଫୋନ୍ କଥା ହେଇଛି। ସାର୍ ବି ମୋତେ କହିଛନ୍ତି ଛୁଟି ଆପ୍ଲିକେସନଟା ବାଡ଼େଇକି ପଠାଅ, ଇଏ କର। ମୋ ସାଙ୍ଗେ ଆମର ମୋ ସାହୁ ବାବୁ ପେସ୍କାର ବାବୁ ଯିଏ ଅଛନ୍ତି, ସିଏ କହିଲେ ଯେ ମ୍ୟାଡ଼ାମ୍ କ'ଣ ଫୋନ୍ କରିଛନ୍ତି, ଶୀଘ୍ର ଆସ। ଆମେ ଘରେ ପହଞ୍ଚିଲା ଦେଖିଲୁ ସାର୍ ତଳେ ଶୋଇଛନ୍ତି। ଆଉ
ସିଡିଏ ସେକ୍ଟର 9 କ୍ୱାର୍ଟରରେ ସ୍ତ୍ରୀ ଓ ଦୁଇ ଝିଅଙ୍କ ସହ ରୁହନ୍ତି ବିଚାରପତି ସୁବାସ ବିହାରୀ। ନିଜ ସହଯୋଗୀ ଓ କୋର୍ଟରେ ସମସ୍ତଙ୍କ ସହ ଭାରି ଭଲ ସମ୍ପର୍କ ରଖିଥିବା ବିଚାରପତିଙ୍କ ସହ ଏପରି କ'ଣ ଘଟିଲା? ହଠାତ୍ କାହିଁକି ଛୁଟି ନେଇଥିଲେ ସେ? ଘରେ ଏମିତି କ'ଣ ହୋଇଥିଲା? ଶାରୀରିକ କିମ୍ବା ମାନସିକ ଭାବେ କିଛି ସମସ୍ୟା ଥିଲା କି? ଏସବୁ ପ୍ରଶ୍ନକୁ ଏବେ ଖୋଜୁଛି ପୋଲିସ।
କାରଣ ତ ଆମେ ତ ଗାଁରେ ଥିଲୁ, ସିଏ ତ ଏଠି ଏଡିଜେ ଥିଲେ, ତାଙ୍କ କ୍ୱାର୍ଟରରେ ସିଏ ଥିଲେ ନା। ସେ ବିଷୟରେ ଆମର ଭାଇ ସାଙ୍ଗରେ ମୋର ବିଶେଷ କଥା ହେଇନାହିଁ। ମୁଁ ବି ମୋ ଧନ୍ଦାରେ ଟିକେ ବ୍ୟସ୍ତ ରହୁଛି, ସିଏ ବି ତାଙ୍କ ଏଥିରେ ବ୍ୟସ୍ତ। ଇଏ ତ ଏଠି ରହିଲେ, ମା ତ ସେଠି ଅଛି, ଆଉ ତେଣୁ ପରିବାରରେ ବିଶୃଙ୍ଖଳା ତାଙ୍କର ଯଦି ଏଠି କ'ଣ ଥାଇପାରେ ସେଇଟା ତ ଆମେ କହିପାରିବୁନି।
ସୁବାସ ଭାଇ ବିଭିନ୍ନ ଜାଗାରେ ପୋଷ୍ଟିଂ ହେଇଛନ୍ତି ଆଉ ସବୁ ଜାଗାରେ ଓକିଲ ହାକିମ ଭିତରେ ଗୋଟେ ଭଲ ସମ୍ପର୍କ ରଖି ଆସିଛନ୍ତି। ସିଏ ଜୁନିୟର ପିଲାମାନଙ୍କୁ ଗାଇଡ଼ କରନ୍ତି କିପରି ଭାବରେ ଭଲ ପାଠ ପଢ଼ିବ, କିପରି ଭାବରେ ଭଲ ଓକିଲାତି କରିବ।
ବ୍ୟକ୍ତିତ୍ୱ କଥା କହିଲେ ଆଜ୍ଞା ମୋ ପାଟିରୁ ତ ଭାଷା ବାହାରିବନି। ଜଣେ ସାମାଜିକ ଲୋକ ଥିଲେ, ସମାଜ ପ୍ରତି ସମସ୍ତଙ୍କୁ ଭଲ ପାଆନ୍ତି। ଏଭଳି ବ୍ୟକ୍ତିତ୍ୱ ଗୋଟେ ଚାଲିଗଲେ ଗୋଟେ ବିଚାର ବିଭାଗର ଗୋଟେ ଅପୂରଣୀୟ କ୍ଷତି ହେବ।
କଟକ ଏସ୍ସିବି ମେଡିକାଲରେ ସରିଛି ଜଜ୍ ସୁବାସ ବିହାରୀଙ୍କ ମୃତଦେହର ବ୍ୟବଚ୍ଛେଦ। ତାଙ୍କ ମୃତ୍ୟୁ ପରେ ଶୋକାକୁଳ ହୋଇପଡ଼ିଛି ସାରା କଟକ। କଟକରୁ କ୍ୟାମେରାମ୍ୟାନ୍ ସୁବାସ ଓ ରମାକାନ୍ତଙ୍କ ସହ ଦେବାଶିଷ ଏବଂ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।